ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିସ୍ପି ଟେଷ୍ଟି ଆଳୁ କଟଲେଟ୍ର ରେସିପି ନେଇକି ଆସିଛି। ତ ସନ୍ଧ୍ୟାର ଚାହା ଟାଇମ୍ରେ ହେଉ କି ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସେଥିପାଇଁ ଏଠି ମୁଁ 4 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ, ଟେଷ୍ଟ ସେମ୍ ହିଁ ରହିବ। ଏଠି କ'ଣ କରିଛି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ରଖିଥିବା ବ୍ରେଡ଼୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବି, ଯେମିତିକି ଆମେ ବ୍ରେଡ଼୍ ଗୁଣ୍ଡ କଲାବେଳେ ସହଜରେ ଗୁଣ୍ଡ ହୋଇଯିବ। ଏଠି ଦେଖନ୍ତୁ, ବ୍ରେଡ଼୍କୁ ଗୁଣ୍ଡ କରିକି ରଖିନେଇଛି। ତାପରେ ଏଠି ମୁଁ 3ଟା ସିଝା ଆଳୁ ନେଇଛି। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଥାନ୍ତି, ସେ ଅନୁସାରେ ଆଉ ଆଳୁ ଆଉ ବ୍ରେଡ଼୍କୁ ନେଇପାରିବେ। ତ ଏଠି ଆଳୁର ଚୋପା ଛଡ଼େଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏବେ ଆଳୁକୁ ଗୋଳେଇକି ରଖିନେବି। ତ ଆପଣ ଚାହିଁଲେ ହାତରେ ବି ଏମିତି ଭଲ ଭାବରେ ଆଳୁକୁ ଗୋଳେଇ ନେବେ। ଏଠୁ ଦେଖନ୍ତୁ, ମୁଁ ଆଳୁକୁ ଗୋଳେଇ ନେଇଛି। ଏବେ ସେଥିରେ କ'ଣ କରିବା ନା, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଜୁଆଣି ଦେଇଦେବା ଆଉ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଦେଇକି ସେଥିରେ ଗୋଟେ ଛୋଟ କପ୍ ବ୍ରେଡ଼ର ଗୁଣ୍ଡ ଦେଇଦେବା। ଏଠି ମୁଁ ଅଧା ବ୍ରେଡ଼୍ ଗୁଣ୍ଡ ଦେଇଛି, ଆଉ ଅଧା ରଖିନେଇଛି। ତ ଦେଇକି ଆମେ ସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ପାଣି ଦେବେନି, ସେମିତି ହିଁ ମିଶାଇ ନେବେ। ତାପରେ ଦେଇକି ଦେଖନ୍ତୁ, ମୁଁ ଏଠି ହାତରେ ଯେମିତି ରୁଟିର ଗୁଳା ବନା ହୁଏ, ସବୁତିକ ସେମିତି ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଆପଣ ଯେଉଁ ସେପ୍ରେ ବନେଇବାକୁ ଚାହୁଁଥିବେ, ସେମିତି ବନେଇ ପାରିବେ। ତାପରେ ଗୋଟେ ପ୍ଲେଟ୍ରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ 4ରୁ 5 ଚାମଚ ପାଣି ଦେଇଦେବା। ଆଉ ଅଧିକ ପାଣି ଦେବେନି, ନହେଲେ କର୍ଣ୍ଣଫ୍ଲୋର୍ ପାଣିଆ ହେଇଯିବ। ତ ଦେଇକି ଏବେ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇକି ରଖିନେବା। ତାପରେ ଯେଉଁ ଅଧା ବ୍ରେଡ଼୍ ଗୁଣ୍ଡ ରଖିଥିଲେ, ତ ସେ ବ୍ରେଡ଼୍ ଗୁଣ୍ଡକୁ ଏଠି ରଖିନେବି। ତାପରେ କ'ଣ କରିବା ନା, ଆମେ ଯେଉଁ କଟଲେଟ୍ ବନେଇକି ରଖିଥିଲେ, ଏବେ ପ୍ରଥମେ କର୍ଣ୍ଣଫ୍ଲୋର୍ରେ ଡିପ୍ କରିବା। କରିକି ଯେଉଁ ବ୍ରେଡ଼୍ ଗୁଣ୍ଡ ରଖିଥିଲେ, ସେଥିରେ ଭଲ ଭାବରେ ଗୋଳେଇକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଯଦି ଏଥିରେ ପିଆଜ ଦେବାକୁ ଚାହୁଁଥାନ୍ତି, ତ ପିଆଜକୁ ଛୋଟ ଛୋଟ ଖଣ୍ଡ କରି ପିଆଜ ଆଉ ରସୁଣକୁ ଦେଇପାରିବେ। ତ ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ଦେଖନ୍ତୁ, ସବୁତିକୁ ଏମିତି ବନେଇକିରି ମୁଁ ଏବେ ଗୋଟେ ପ୍ଲେଟ୍ରେ ରଖିନେବି। ତାପରେ ଏବେ ଏଠି କଡ଼େଇରେ ମୁଁ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲକୁ ହାଇ ଫ୍ଲେମ୍ରେ ଗରମ କଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। କରିକି ଯେଉଁ କଟଲେଟ୍ ରଖିଥିଲେ, ତ ସବୁ କଟଲେଟ୍କୁ ଦେଇ କଟଲେଟ୍ର କଲର୍ ହାଲକା ଲାଲ ହେଲା ପରେ ସବୁକୁ କାଢ଼ି ନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି ଆଉ ସେମିତି କ୍ରିସ୍ପି ବି ହେଇଛି। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ, ଆପଣ ବି ସନ୍ଧ୍ୟା ଟାଇମ୍ରେ ଖାଇପାରିବେ।